ନମସ୍କାର ସାଙ୍ଗମାନେ, ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ତ୍ରିଷା ଟେଷ୍ଟି କୁକିଂକୁ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଗୋଟେ ସୁନ୍ଦର ଭିଡ଼ିଓ, ଯେଉଁଟାକି ଆପଣମାନେ ଦେଖିଲେ ବହୁତ ଭଲ ଲାଗିବ। ଯେଉଁଟାକି ରେସିପି ହେଉଛି ଛତୁର ତରକାରୀ କରିବି। ତ ଛତୁର ତରକାରୀ ଆପଣମାନେ ସମସ୍ତେ ଘରେ ଖାଇ ବି ଥିବେ ଆଉ ବନେଇ ବି ଥିବେ, ଛତୁକୁ ଭାଜିକି ମଧ୍ୟ ଖାଇଥିବେ। କିନ୍ତୁ ମୁଁ ଯେଉଁ ପ୍ରଣାଳୀ କରୁଛି, ଆପଣମାନଙ୍କୁ ସେ ପ୍ରଣାଳୀ ଦେଖାଉଛି। ଯଦି ଆପଣମାନେ କରିନାହାନ୍ତି, ଥରେ ଟ୍ରାଏ କରନ୍ତୁ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଭିଡ଼ିଓଟିକୁ କହିବା ଆଗରୁ ଆପଣମାନଙ୍କୁ ଆଉ କିଛି କହିଦେଉଛି। ମୁଁ ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଜମା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇବେ। ଦେଖନ୍ତୁ, ମୁଁ ଛତୁକୁ ମାର୍କେଟରୁ କିଣି ଆଣିଥିଲି। ତାପରେ ତାକୁ ଭଲ ଭାବରେ ପରିଷ୍କାର କରି ଧୋଇକି ହଳଦୀରେ ପାଣିରେ କିଛି ସମୟ ପାଇଁ ଛାଡ଼ି ଦେଇଥିଲି। ତାପରେ ସେ ହଳଦୀ ପାଣିରୁ ଭଲ ଭାବରେ ଆଉ ଥରେ ଭଲ ପାଣିରେ ଧୋଇକି ତାକୁ ମୁଁ ପରିଷ୍କାର କରିକି ଚିପୁଡ଼ିକି ରଖିଦେଇଥିଲି। କଢ଼େଇରେ କିଛି ତେଲ ନେଇଯାଇଥିଲି। ତେଲ ଗରମ ହେଲା ପରେ ସେ ଛତୁକୁ ମୁଁ କ'ଣ କରିଥିଲି, ପକେଇକି ଭାଜି ଦେଇଥିଲି କିଛି ସମୟ। ହଳଦୀ ଆଉ ଲୁଣ ଆଉ ଟିକେ ସେଥିରେ ଛତୁରେ ଦେଇଥିଲି ଆଉ ତାକୁ କିଛି ସମୟ ଢାଙ୍କି ଦେବେ, କାହିଁକି ନା ଛତୁ ଢାଙ୍କି ଦେବା ଦ୍ୱାରା ଯେତିକି ପାଣି ଅଂଶ ଥିବ ବାହାରିଯିବ ଆଉ ଛତୁ ବି ଭଲ ଭାବରେ ସିଝିଯିବ। ହାଲକା ହାଲକା ବ୍ରାଉନ୍ କଲର୍ ଲାଲ ହେଇସାରିଲା ପରେ ଛତୁ ଗୁଡ଼ିକୁ କାଢ଼ିଦେବେ। ବେଶୀ ସମୟ ଭାଜିବେନି, ନହେଲେ ପିତା ଲାଗିବ। ଦେଖନ୍ତୁ, ଛତୁ ମୁଁ ଏବେ କାଢ଼ି ସାରିଲିଣି। ଏବେ ମୁଁ କ'ଣ କରିବି, ଛତୁରେ କିଛି ପକାଇବା ପାଇଁ କିଛି ଜହ୍ନି ଆଉ କିଛି ଆଳୁକୁ ଏମିତି ସାଇଜ୍ କରି କଟ୍ କରି ନେଇଯାଇଛି। ଏଥିରେ କିଛି ତେଲ, ଫୁଟଣ, ତେଜପତ୍ର ଏମିତି ତାକୁ ଦେଇଦେଲି। ତେଲ ଦେଇ ସାରିଲା ପରେ ସେଥିରେ କିଛି କଟା ପିଆଜ କାଟିଥିଲି, ପିଆଜକୁ କାଟିକି ପକାଇଦେଲି। ଆପଣମାନେ ପିଆଜ ବଟା ବି ଦେଇପାରିବେ। ଏଠି ଦେଖନ୍ତୁ, ତାପରେ ବିଲାତି କିଛି କାଟିକି ରଖିଥିଲି, ବିଲାତି ବି ଦେଇଦେଲି। ତାପରେ କିଛି ଲୁଣ ଦେଇଦେଲି, ଯାହାଦ୍ୱାରା କି ବିଲାତି ନରମ ହେଇଯିବ। ତାପରେ ଅଦା ରସୁଣର ପେଷ୍ଟ ତାକୁ ବନେଇକି ରଖିଥିଲି, ତାକୁ ମୁଁ ଦେଇ ଦେଇଥିଲି। ତାପରେ କିଛି ସମୟ ତାକୁ ଭାଜିଦେଲି। ତାପରେ ମୁଁ ଟିକେ ପାଣି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇକି ତାକୁ ମସଲାକୁ ଭଲ ଭାବରେ କଷିଦେବେ, କାରଣ ମସଲା ଯେତେ ଭଲ ଭାବରେ କଷିବ, ତରକାରୀ ସେତେ ସୁନ୍ଦର ଆଉ ଖାଇବାକୁ ବହୁତ ମଜା ଲାଗିବ। ଏଠି ଦେଖନ୍ତୁ, ମସଲାକୁ କଷି କଷି ଆସିଲେଣି। ତାପରେ ଦେଖନ୍ତୁ, ତେଲ ଯେତିକି ଥିଲା ଉପରକୁ, ମସଲା ଉପରକୁ ବାହାରି ଆସିଲେଣି, ତାମାନେ ମସଲା ବହୁତ ଭଲ ଭାବରେ କଷି ହେଇଗଲା। ଏଠି ଦେଖନ୍ତୁ, ମୁଁ କିଛି ଚିକେନ୍ ମସଲା ଆଡ଼୍ କରୁଛି। ଆପଣମାନେ ଚାହିଁଲେ କରି ପାଉଡ଼ର ଆଡ଼୍ କରିବେ। ଚିକେନ୍ ମସଲା ଆଡ଼୍ କଲେ ଆପଣମାନଙ୍କୁ ଛତୁଟା ଟିକେ ଚିକେନ୍ ରକମ ଲାଗିବ। ଏଠି ଦେଖନ୍ତୁ, ମୁଁ ଯେଉଁ ଆଳୁ ଆଉ ଜହ୍ନିକି କାଟିକି ରଖିଥିଲି, ସେ ଆଳୁ ଜହ୍ନିକୁ ମୁଁ ଏବେ ମସଲାରେ ଦେଇଦେଉଛି। ମସଲାକୁ ଏଇଥିପାଇଁ ଦେଇଦେଲି, କାରଣ ମସଲା ଅଧା ହେଇସାରିଲା ପରେ ଜହ୍ନି ଆଉ ଆଳୁକୁ ପକାଇଲେ, କାରଣ ଜହ୍ନି ଆଉ ଆଳୁ ସିଝିବା ପାଇଁ ଟିକେ ବହୁତ ସମୟ ଲାଗିବ। ସେଥିପାଇଁ ଦେଖନ୍ତୁ, ମୁଁ ଟିକେ ଦେଇ ସାରିଲା ପରେ କିଛି ଟିକେ ପାଣି ଦେଇଦେବେ। ପାଣି ଦେଇ ସାରିଲା ପରେ ତାକୁ ଢାଙ୍କିଦେବେ, ନଚେତ୍ ସେମିତି ବି ହାଲକା ସିମ୍ କରିକି ମଧ୍ୟ ଢାଙ୍କି ପାରିବେ। ଆପଣମାନେ ମସଲା ଦେଖିକରି ଆପଣ ପକାଇବେ। ତାପରେ ଦେଖନ୍ତୁ, ତାକୁ ଭଲ ଭାବରେ ଆଉ ଟିକେ ଗୋଳେଇ ଦେଲି। ଗୋଳେଇ ଦେଇ ସାରିଲା ପରେ ତାପରେ ଦେଖନ୍ତୁ, ଯେତିକି ମସଲା ଯେମିତି କିଛି ଲାଗିବି ନାହିଁ, କାରଣ ଜହ୍ନିରେ ବି ଟିକେ ପାଣି ଅଂଶ ଥାଏ। ଯେହେତୁ ଜହ୍ନିରେ ପାଣି ଅଂଶ ଥିଲା, ସେ ମସଲା ଦେହରେ ମେକଅପ୍ ହେଇଗଲା। ଆପଣମାନେ ଚାହିଁଲେ ବି ହାଲକା ଟିକେ ପାଣି ଦେଇକି ମଧ୍ୟ ଢାଙ୍କି ପାରିବେ। ଏଠି ଦେଖନ୍ତୁ, ଯେହେତୁ ଆଳୁ ଆଉ ଜହ୍ନି ସିଝିନି, ମୁଁ ଆଉ ଟିକେ କ'ଣ କଲି, ପାଣି ଦେଇଦେଉଛି। ପାଣି ଦେଇକି ତାକୁ ମସଲାକୁ ଭଲ ଭାବରେ ଗୋଳେଇ ଦେଲି। ଗୋଳେଇ ସାରିଲା ପରେ ତାକୁ କ'ଣ କରିବି, ଆଉ ଟିକେ କିଛି ସମୟ ପାଇଁ ଛାଡ଼ିଦେବି। ଜହ୍ନି ଗୁଡ଼ା ତ ନରମ ହେଇଯିବ, କିନ୍ତୁ ଆଳୁ ଟିକେ ରହିଯିବ, ଟାଣ ରହିଯିବ, ସେମିତି ସଫ୍ଟ ହେବନି। ସେଥିପାଇଁ ଦେଖନ୍ତୁ, ମୁଁ ଏଠି ଢାଙ୍କିଦେଲି। ଢାଙ୍କି ସାରିଲା ପରେ କିଛି 5 ମିନିଟ୍ ପରେ ମୁଁ ପୁଣି ଥରେ ଆଉ ଥରେ ଦେଖିଲା ବେଳକୁ ଯେତିକି ପାଣି ଥିଲା, ସବୁ ପାଣି ଗୁଡ଼ିକ ଟାଣି ନେଇଥିଲା। ଆଳୁ ବି ମଧ୍ୟ ଭଲ ଭାବରେ ସିଝି ଯାଇଛି, ଜହ୍ନି ବି ଭଲ ଭାବରେ ସିଝି ଯାଇଛି। ଆଉ ଆଳୁ ମନେ ରଖିବେ, ଆଳୁକୁ ବେଶୀ ପତଳା କରିବେନି, ନହେଲେ ଘାଣ୍ଟି ହେଇଯିବ, ତରକାରୀ ଖାଇବାକୁ ଭଲ ଲାଗିବନି। ଟିକେ ଲମ୍ବାଳିଆ ସାଇଜ୍ କିମ୍ବା ମୋଟା ସାଇଜ୍ର କାଟିଲେ ଆଳୁ ତରକାରୀ ଭଲ ଲାଗିବ। ଏଠି ଦେଖନ୍ତୁ, ପୁଣି ଥରେ ମୁଁ ତାକୁ ଢାଙ୍କି ଦେଇଥିଲି। ତାପରେ ଏଠି ଦେଖନ୍ତୁ, ପୁରା ଭଲ ଭାବରେ ସିଝି ଯାଇଛି। ଆଉ ତାକୁ ଦେଖନ୍ତୁ, ଆଉ ଥରେ ଭଲ ଭାବରେ ମସଲାକୁ କଷି ସାରିଲା ପରେ ଯେଉଁ ଛତୁକୁ ଭାଜିକି ରଖିଥିଲି, ଏବେ ଛତୁକୁ କ'ଣ କରିବି ନା ତାକୁ ମସଲା ସହିତ କଷିବି। ତା ଆଗରୁ ଛତୁ ପକାଇବେନି, ନହେଲେ ଛତୁ ସବୁ ଘାଣ୍ଟିକି ମିଶିଯିବ। ଆଉ ଟିକେ କିଛି ପାଣି ଦେଇଦେଲି, କାରଣ ମସଲା ଗୁଡ଼ିକ ଶୁଖିଲା ହେଇଯାଇଥିଲା। ଏବେ ଦେଖନ୍ତୁ, ପାଣି ଦେଇ ସାରିଲା ପରେ ମୁଁ ତାକୁ ଆଉ ଥରେ ପୁଣି ଢାଙ୍କିଦେଲି, କାରଣ ଛତୁକୁ ଟିକେ ସିଝିବା ପାଇଁ ସମୟ ଲାଗିବ ଟିକେ। ଆଉ ଏଠି ଦେଖନ୍ତୁ, ଛତୁକୁ ହେଇସାରିଲା ପରେ ମୁଁ ଯେଉଁ ଗରମ ମସଲା ଟିକେ ରଖିଥିଲି, ଆପଣମାନେ ଚାହିଁଲେ ଧନିଆ ପତ୍ର ମଧ୍ୟ ପକାଇ ପାରିବେ। ଗରମ ମସଲା ଦେଇ ସାରିଲା ପରେ ତାକୁ ଭଲ ଭାବରେ ଆଉ ଥରେ ଗୋଳେଇ ଦେଲି। ଆପଣମାନେ ଏବେ ପ୍ରସ୍ତୁତ ହେଇଗଲା ଆମ ଛତୁ ମସଲା।